ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଜୟ ମା କାଳିଜାଈ, ଜୟ ମା ଭଗବତୀ। ମା କାଳିଜାଈ ଏବଂ ମା ଭଗବତୀଙ୍କୁ ସୁମରଣ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କାତ ଧରି ଧୀରେ ନାଉରୀ ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ପ୍ରଥମ ଥର ପାଇଁ ମା କାଳିଜାଈଙ୍କର ଦର୍ଶନ କରିବାର ସୁଯୋଗ ମିଳିଛି। ତ ଆମେ ଦୁଇ ଭଉଣୀ ସକାଳୁ ଉଠି ଗାଧେଇ ପାଧେଇ ପୂଜା ସାରି 7ଟା ଭିତରେ ରେଡ଼ି ହେଇଗଲୁ, କାରଣ ଆମ ଟ୍ରେନ୍ 8:45ରେ ଅଛି, that two ଭୁବନେଶ୍ୱରରୁ। ଆରେ ବାহ, ଆଜି ଆମେ ଦୁଇ ଭଉଣୀ ତ ଡ୍ରେସ୍ ସହିତ ଫୁଟୱେୟାର ବି ମ୍ୟାଚିଂ ପିନ୍ଧିଛୁ। ଆଣ୍ଡ ଆମେ ଏବେ ଯିବୁ ବସ୍ ଷ୍ଟପ୍କୁ। ବସ୍ ଷ୍ଟପ୍ରେ ରଞ୍ଜନ ଆମକୁ 5 ମିନିଟ୍ ହେଲା ୱେଟ୍ କରିଛି କି ନାହିଁ, କ'ଣ ନା ତୁମେମାନେ କେତେ ଲେଟ୍ କରୁଛ, ଏଠି ମଣିଷ 5 ମିନିଟ୍ ହେଲା ଅପେକ୍ଷା କରିଛି। ରହରେ ପୁଅ, ତତେ ଯଦି ଗୋଟେ ମଠୁଇ ୱାଇଫ୍ ନ ମିଳିଛି ତାହେଲେ ମୋତେ କହିବୁ। ଏବେ ଆମେ କଟକରୁ ଭୁବନେଶ୍ୱର ଷ୍ଟେସନ ମାନେ ମାଷ୍ଟର କ୍ୟାଣ୍ଟିନ୍ ବାଇ ବସ୍ ଯିବୁ। ଦେନ୍ ସେଇଠୁ ଆମର ଟ୍ରେନ୍ ଅଛି ବାଲୁଙ୍ଗା ପାଇଁ। ଟ୍ରେନ୍ ତ ଆମେ ପାଇଗଲୁ, ବଟ୍ ସିଟ୍ ପାଇଲୁନି। ସମସ୍ତେ ଡୋର୍ ସାଇଡ଼୍ରେ ଠିଆ ହେଇ ଏବେ ସଫରକୁ ଏନ୍ଜୟ କରିବୁ। ମୋ ଭଉଣୀର ମଝିରେ ମଝିରେ ଏମିତି ମୁଣ୍ଡ ଦୋଷ ବାହାରେ, ଆଉ ମୋଠୁ ଦୁଇଟା ଚାପୁଡ଼ା ଖାଇଲେ ସେ ହେଇଯାଏ ପୁରା ଠିକ୍। ସକାଳୁ ଆମେ କେହି ବି କିଛି ବି ଖାଇନଥିଲୁ, ତରତର ହେଇକି ସମସ୍ତେ ବାହାରିଥିଲୁ। ତ ଆମେ ଯାହା ବି ସ୍ନାକ୍ସ ନେଇକି ଆସିଥିଲୁ, ସେସବୁକୁ ଟିକେ ଟିକେ ଏବେ ଖାଇବୁ। ତାପରେ ସେଠି ପହଞ୍ଚିଲା ପରେ, ମାଆଙ୍କ ଦର୍ଶନ ସାରିଲା ପରେ ଆଉ କ'ଣ ଖାଇବା କଥା ଚିନ୍ତା କରିବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲୁଙ୍ଗା ଷ୍ଟେସନରେ। ଆପଣମାନେ ଚାହିଁଲେ ଡାଇରେକ୍ଟ ଚିଲିକା ପାଇଁ ବି ଟ୍ରେନ୍ ନେଇପାରିବେ, ବସ୍ରେ ବି ଆସିପାରିବେ। ଏଠିକି ଆସିବା ପାଇଁ ସବୁ ପ୍ରକାର ଟ୍ରାନ୍ସପୋର୍ଟର ସୁବିଧା ରହିଛି। ତ ଆମେ ଆସି ବାଲୁଙ୍ଗାରେ ପହଞ୍ଚିଲା ବେଳକୁ ଟାଇମ୍ 10ଟା 15। ଆଜି ଟ୍ରେନ୍ ଟାଇମ୍ ବି ପରଫେକ୍ଟ ଥିଲା। ଆମେ ତ ବିଶାଖା ଏକ୍ସପ୍ରେସରେ ଆସିଲୁ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଯେବେ ବି ଆସୁଛନ୍ତି, ଏକ୍ସପ୍ରେସ୍ କି ସୁପରଫାଷ୍ଟରେ ଆସନ୍ତୁ। ପ୍ୟାସେଞ୍ଜରରେ ଆସିଲେ ଟିକେ ଟାଇମ୍ ଟେକିଂ ରହିବ, କାରଣ ଆପଣମାନେ ତ ଜାଣନ୍ତି ଆମ ଇଣ୍ଡିଆର ରେଲୱେଜ୍ କଥା।
ଖାଲି ତ ଚୁଟି ସାଇଜ କଲା, ସେ କଣ କହିବ ତାକୁ?
ମା କାଳିଜାଈଙ୍କ ପୀଠକୁ ଯିବାକୁ ହେଲେ ଫାର୍ଷ୍ଟ ଆମକୁ ଷ୍ଟେସନରୁ ଅଟୋରେ 20 ଟଙ୍କା ଦେଇକରି ଘାଟକୁ ଯିବାକୁ ପଡ଼ିବ। ଦେନ୍ ସେଇଠୁ ମୋଟର ବୋଟ୍ରେ ଡାଇରେକ୍ଟ ସ୍ପଟ୍ ଉପରକୁ ଯିବାକୁ ପଡ଼ିବ। ମୋଟର ବୋଟ୍ର ଟିକେଟ୍ ଖର୍ଚ୍ଚ ହୁଏ 1600 ଟଙ୍କା କାଳିଜାଈଙ୍କ ପାଖକୁ ଯିବା ପାଇଁକା ହେଲେ, ଆଉ ବୋଟ୍ରେ 10 ଜଣ ଯାଆନ୍ତି, ତ ଆପଣଙ୍କୁ ପର୍ ହେଡ଼୍ ₹160 ଆସିଯିବ। ଏଠି ପହଞ୍ଚିକି ଆପଣଙ୍କୁ ଢେର ସାରା ଦୋକାନ ମିଳିଯିବ ଖାଇବା ପାଇଁ। ଦହିବରା, ଚାଟ୍, ଗୁପଚୁପ୍, ସ୍ପ୍ରାଉଟ୍ ସବୁ ମିଳିଯିବ। ଏଠି ସବୁ ଜିନିଷ ଆଭେଲେବଲ୍ ରହିଛି।
ମୁଁ ରହିଯାଉଛି ଆଉ ତମମାନେ ଯାଅ ଆଉ।
ଆମେ ଏବେ ସମସ୍ତେ ବୋଟ୍ରେ ବସିଗଲୁ ଆଉ ଲାଇଫ୍ ଜ୍ୟାକେଟ୍ ବି ପିନ୍ଧିଦେଲୁ। ମା କାଳିଜାଈଙ୍କୁ ଏବେ ସମସ୍ତେ ପ୍ରାର୍ଥନା କରିବା, ମା ଲୋ, ଭଲରେ ଭଲରେ ତୋ ଦର୍ଶନ କରେଇଦେ, ପୁଣି ଭଲରେ ଭଲରେ ଆମକୁ ଆଣି କୂଳରେ ଲଗେଇଦେ। ତୋ ଦର୍ଶନ ପାଇଁ ଆମେ ଯେମିତି ଖୁସିରେ ଖୁସିରେ ଦୌଡ଼ି ଆସିଛୁ, ସେମିତି ଖୁସିରେ ଖୁସିରେ ହିଁ ପୁଣି ଆମେ ଘରକୁ ଫେରିଯାଉ, ଏତିକି କୃପା କରିଦେ। ମଉସା ବି କାଳିଜାଈଙ୍କୁ ସୁମରଣା କରି ବୋଟ୍ ଚଲେଇବା ଆରମ୍ଭ କରିଦେଲେ। ବୋଟ୍ରେ ବସି ଆମେ ସମସ୍ତେ ଜଳଯାତ୍ରାକୁ ଏନ୍ଜୟ କରୁଥିବା ବେଳେ ଭୌଗୋଳିକ ରଞ୍ଜନ ସାମଲ ଲାଗି ପଡ଼ିଲେ ତାଙ୍କ ଅନ୍ୱେଷଣରେ। ଚିଲିକା ହ୍ରଦର ଗଭୀରତା କେତେ, ଏରିଆ କେତେ, କେଉଁ ଡିରେକ୍ସନରେ କ'ଣ ରହିଛି, ନଳବଣଟା କୁଆଡ଼େ, ପାରିକୁଦ, ମାଳୁଦ ସେସବୁ ଜାଗା କୁଆଡ଼େ, ସାତପଡ଼ା ଯିବା ପାଇଁ ବୋଟ୍ କେଉଁ ଆଡ଼କୁ ଯାତ୍ରା କରୁଥିବ। ଆମେ ବାଲୁଙ୍ଗା ପଟେ ଆସିଲେ ବୋଲି ଆମକୁ ବୋଟ୍ରେ ଅଧିକା ଟାଇମ୍ ଜର୍ଣ୍ଣି କରିବାକୁ ପଡ଼ୁଛି। ଚିଲିକା ପଟେ ଆସିଥିଲେ କମ୍ ସମୟ ଲାଗିଥାନ୍ତା, କାରଣ ଏଇଟା ଦେଖ ସେଇଠି କନେକ୍ଟେଡ଼ ହେଇଛି, ସେଇଟା ଦେଖ ସେଇଠି କନେକ୍ଟେଡ଼ ହେଇଛି, ଏଇଟା ଦେଖ ଗଭର୍ଣ୍ଣମେଣ୍ଟ ବୋଟ୍। ଆମେ ଟିକେ ସମୟ ଅପେକ୍ଷା କରିଥିଲେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଅଳ୍ପ ଟଙ୍କାରେ ଆସିଯାଇଥାନ୍ତେ। ବଟ୍ ଏଇ ପିଲା ସହିତ ଆସିଲେ ନା ଆପଣଙ୍କର ଗୋଟେ ଜିନିଷ ତ ଲାଭ ନିଶ୍ଚିତ ମିଳିବ, ଆପଣଙ୍କୁ ବହୁତ ସାରା ଜିନିଷର ନଲେଜ ମିଳିଯିବ। ବୋଟ୍ରେ ବସି ଆପଣମାନଙ୍କୁ ଲାଗିବ ଯେମିତି ଜଷ୍ଟ ଆପଣଙ୍କ ସାଇଡ଼୍ରେ ପାଣି ବହୁଛି, ବଟ୍ ୟାକୁ ହାତ ଲଗେଇ ପୋଜ୍ ଦେଇ ଫଟୋ କି ଭିଡ଼ିଓ କରିବାକୁ ବିଲକୁଲ ବି ଚେଷ୍ଟା କରନ୍ତୁନି, କାରଣ ପାଣି ପ୍ରକୃତରେ ବହୁତ ତଳେ ଥାଏ ଆଉ ଟିକେ ଇନବାଲାନ୍ସ ହେଇଗଲେ କ'ଣ ହେବ ସେଇଟା ତ ଆପଣମାନଙ୍କୁ ଜଣା। ଚିଲିକାର ସୌନ୍ଦର୍ଯ୍ୟ ସତରେ ମନୋହର, ନହେଲେ ମିଛଟାରେ କ'ଣ ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଛନ୍ତି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ? ଗୋପବନ୍ଧୁ ଦାସ ଏହି କବିତାଟି ରେଳରେ ବସି ଯାଉଥିବା ସମୟରେ ଦୂରରୁ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଲେଖିଥିଲେ। ଥରେ ଭାବନ୍ତୁ ତ, ଯଦି ଚିଲିକାର ସୁନ୍ଦରତା ଦୂରରୁ ଜଣକୁ ଏତେ ଆକର୍ଷିତ କରୁଛି, ଦେନ୍ ଏଠି ପହଞ୍ଚିଲା ପରେ ଜଣେ କେମିତି ଫିଲ୍ କରୁଥିବ? ବାସ୍ତବରେ ପ୍ରକୃତି ଆଗରେ କବିକର୍ମ ବି ହାର ମାନିଯାଏ। ଏଇ କଥାଟା ମୁଁ ଚିଲିକା ଆସିବା ପରେ ଅନୁଭବ କଲି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏଇ କବିତା, କବିବର ରାଧାନାଥ ନାୟକଙ୍କର ଚିଲିକା କବିତା, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର କାଳିଜାଇରେ ସନ୍ଧ୍ୟା କବିତା, ଏଇସବୁ ପଢ଼ିଲା ପରେ ଚିଲିକାର ସୌନ୍ଦର୍ଯ୍ୟକୁ ମୁଁ ଯେତିକି ଉପଭୋଗ କରୁଥିଲି, ତାଠାରୁ କାହିଁ କେତେ ଗୁଣ ଅଧିକ ପରିମାଣ ଆନନ୍ଦ ମୁଁ ଏବେ ନେଉଛି ଯେତେବେଳେ ମୁଁ ଚିଲିକାକୁ ସାମ୍ନାରୁ ଦେଖୁଛି। ପାଖାପାଖି 40 ମିନିଟ୍ର ଜଳଯାତ୍ରା ପରେ ଆମେ ଆସି ପହଞ୍ଚିଗଲୁ ମା କାଳିଜାଇଙ୍କ ପୀଠରେ। ମାଙ୍କ ମନ୍ଦିର ଭିତରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କର ଦର୍ଶନ କରିବା, ଦୀପ ଜାଳିବା ଆଉ ସାରା ସଂସାରର ମଙ୍ଗଳ ପାଇଁ ପ୍ରେ କରିବା, କାରଣ ସମସ୍ତଙ୍କର ମଙ୍ଗଳରେ ହିଁ ଆମର ମଙ୍ଗଳ ଲୁଚି ରହିଥାଏ। ଏବେ ମୁଁ ଭଉଣୀର ନଜର ପଡ଼ିଗଲା ମନ୍ଦିର ସାଇଡ଼୍ରେ ବିକ୍ରି ହେଉଥିବା ଏଇ 20 ଟଙ୍କିଆ କ୍ଷୀରି ଉପରେ ଆଉ ମୋ ଭଉଣୀ ତାର ଷ୍ଟାର୍ଟ ହେଇଗଲା। ମନ୍ଦିର ବେଢ଼ାରେ ଆପଣମାନଙ୍କୁ ବହୁତ ଦୋକାନ ମିଳିଯିବ, ଆପଣ ଆବଶ୍ୟକୀୟ ଜିନିଷ କିଣିପାରିବେ। ଆଣ୍ଡ ଏଠି ଆପଣମାନଙ୍କୁ ଢେର ସାରା ଦୋକାନ ଖାଇବା ଜିନିଷର ଆଉ ଜୁସ୍ର ବି ମିଳିଯିବ। ମନ୍ଦିର ପରିକ୍ରମା କରୁଥିବା ବେଳେ ହଠାତ୍ ମୋ ନଜର ପଡ଼ିଲା ଗୋଟେ ବଢ଼ିଆ ଜିନିଷ ଉପରେ। ୟେସ୍, ବରକୋଳି ଆଉ କରମଙ୍ଗା, ସେ ବି ଲୁଣ ଲଙ୍କା ଦେଇ ପାଗ ହେଇଛି। ତ ମୁଁ ଏବେ ଚଢ଼େଇମାନଙ୍କୁ ଖାଇବା ଦେବା ପାଇଁ ତାଙ୍କ ପାଇଁ ଖାଦ୍ୟ ଆଉ କରମଙ୍ଗା, ବରକୋଳି ନେଇ ଚାଲି ଆସିଲି, କାହିଁକିନା ଆମେ ସମସ୍ତେ ମିଶି ଖାଇବୁ।
ହେଇଗଲା।
ଏବେ ଟାଇମ୍ ରିଟର୍ଣ୍ଣର। ମଉସା ମାଆଙ୍କୁ ସୁମରଣା କରି ବୋଟ୍ ଚଲାଇବା ଆରମ୍ଭ କରିଦେଲେ। ମୁଁ ମଧ୍ୟ ମାଆଙ୍କୁ ଟିକେ ପ୍ରେ କରିବି, ଦେନ୍ ଆମେ ଚଢ଼େଇମାନଙ୍କୁ ଖାଇବାକୁ ଦେବା। ଏବେ ଚାଲନ୍ତୁ ଚଢ଼େଇମାନଙ୍କୁ ଖାଇବାକୁ ଦେବା, ଯେଉଁ ଖାଇବା ମୁଁ କିଣିକି ଆଣିଥିଲି ତାଙ୍କମାନଙ୍କ ପାଇଁକା। ମୁଁ ଆକ୍ଚୁଆଲି ଆଉ ଟିକେ ସମୟ ମନ୍ଦିରରେ ବି ରହିଥାନ୍ତି, ବଟ୍ ଏଇଠି ଟାଇମ୍ ସେମିତି ଥାଏ କି ଅଧଘଣ୍ଟେ ହିଁ ଆପଣ ରହିପାରିବେ, ନହେଲେ ବୋଟ୍ରେ ଯେଉଁ ମାନେ ଯେଉଁ ମଉସା ରହିବେ, ସେମାନେ ଆପଣଙ୍କୁ ଡାକିବାକୁ ଲାଗିବେ କି ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ ବୋଲିକା। ତ ସେଥିପାଇଁ ଆମେ ବେଶୀ ସମୟ ରହିପାରିଲୁନି ମନ୍ଦିର ବେଢ଼ାରେ। ତ ଶୀଘ୍ର ଶୀଘ୍ର ଆମକୁ ଆସିବାକୁ ପଡ଼ିଲା। ଆପଣମାନେ ଦେଖିପାରୁଥିବେ ଚଢ଼େଇମାନେ କେତେ ସୁନ୍ଦର ଦେଖାଯାଉଛନ୍ତି ଯେତେବେଳେ ଆସୁଛନ୍ତି ଖାଇବା ପାଇଁକା। ଟାଇମ୍ ଏବେ 12:30 ଆଉ ଏବେ ଆମ ଖାଇବା ଟାଇମ୍। ଗୋଟେ ପ୍ୟାକେଟ୍ କୁରକୁରେ ଆଉ ଗୋଟେ ଡୋନଟ୍ କେକ୍, ସେ ବି ତିନି ଜଣ ଭାଗ କରି କରି ଖାଇଛୁ। କେତେ ସମୟ ବା ଏନର୍ଜି ଦେବ? ବଟ୍ ମାଆଙ୍କ ପାଖରେ କିଛି ନା କିଛି ତ ଯାଦୁ ରହିଛି, କାରଣ ଆଜି ଏଇ ଦୁଇ ଜଣ ଏଯାଏ ନ ଖାଇ ରହିଛନ୍ତି। ନହେଲେ ଏମାନଙ୍କର ତ ପ୍ରଥମେ ପେଟ ପୂଜା, ଦେନ୍ ଦିହ ପୂଜା। କ'ଣ ନା ପେଟ ଶାନ୍ତି ହେଲେ ମନ ଶାନ୍ତି ହେବ ଆଉ ମନ ଶାନ୍ତି ହେଲେ ପୂଜା କଲେ ଫଳ ମିଳିବ। ସିରିୟସଲି ମାନିଗଲି ମା କାଳିଜାଇଙ୍କୁ ଆଉ ମାନିଗଲି ଏମାନଙ୍କର କାଳିଜାଈ ପୀଠକୁ ଆସିବାର ଆଗ୍ରହକୁ। ସେଇଟା ହେଉଛି ଚଢ଼େଇଗୁଆ ପାହାଡ଼। ଆକ୍ଚୁଆଲି ଆମକୁ ନଳବଣ ଆଉ ଚଢ଼େଇଗୁଆ ପାଖରୁ ଯାଇ ଦେଖିବାର ଥିଲା, ବଟ୍ ଆମେ ଯେଉଁ ଫ୍ୟାମିଲି ସହିତ ଟିକେଟ୍ କାଟିଥିଲୁ, ସେମାନଙ୍କୁ କେବଳ କାଳିଜାଈ ଆସିବାର ଥିଲା। ଆଣ୍ଡ ଆମେ ଯଦି ଆଉ ଗୋଟେ ବୋଟ୍ରେ ପୁଣି ଥରେ ଏଇ ଦୁଇଟା ପ୍ଲେସ୍କୁ ଆସିଥାନ୍ତୁ, ତାହେଲେ ଆମକୁ ପାଖାପାଖି ପର୍ ହେଡ଼୍ 250 ଆସିଯାଇଥାନ୍ତା। ସୋ ଆମେ ଆଉ ଗଲୁନି, ବଟ୍ ନେକ୍ସଟ ଟାଇମ୍ ସିଓର। ଯଦି ଆପଣ କାଳିଜାଈ, ନଳବଣ ଆଉ ଚଢ଼େଇଗୁଆ ଏକା ସାଙ୍ଗରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 2500 ଟଙ୍କାର ଟିକେଟ୍ କାଟନ୍ତୁ, ପର୍ ହେଡ଼୍ ଆପଣମାନଙ୍କୁ 250 ଆସିଯିବ।
କେମିତି ଲାଗିଲା ତମମାନଙ୍କୁ ଆଜିର ବୁଲାବୁଲି?
କୂଳରେ ଆସି ପହଞ୍ଚିଲା ବେଳକୁ 1 ବାଜି ଯାଇଥିଲା ଆଉ ଆମେ ଆସି ପହଞ୍ଚିଗଲୁ ପାଖ ହୋଟେଲରେ ଲଞ୍ଚ କରିବା ପାଇଁ। ଏଠି ଦେଖନ୍ତୁ ବ୍ୟାନରରେ କ'ଣ ଲେଖାଯାଇଛି। ଥରୁଟିଏ ଯଦି କହିବ ମିଛ, ମିଛ ଲାଗିଥିବ ପଛକୁ ପଛ। So don't lie, right? ସମସ୍ତେ ଆସନ ଗ୍ରହଣ କରିଦେଲୁ ଆଉ ଅର୍ଡ଼ର କଲୁ ଗୋଟେ କଙ୍କଡ଼ା ମିଲ୍, ଗୋଟେ ଚିଙ୍ଗୁଡ଼ି ମିଲ୍ ଆଉ ଗୋଟେ ସ୍ପେଶାଲ ଚିଲିକା ମାଛ ମିଲ୍। ରେଟ୍ଟା ଥିଲା କଙ୍କଡ଼ା ମିଲ୍ର 160 ଆଉ ଆର ଦୁଇଟାର ସେମ୍ 150। ଆକାଶ କଇଁଆ ଚିଲିକା ମାଛ ଢଗ ତ ଶୁଣିଥିବେ। ତ ଚିଲିକା ଆସି ଆମେ ଟିକେ ମାଛ, କଙ୍କଡ଼ା ଆଉ ଚିଙ୍ଗୁଡ଼ି ଯଦି ନ ଖାଇବୁ, ଦେନ୍ ମଜା ଆସିବନି। ଏବେ ଟିକେ ଚୁସ୍କି ଖାଇବା, ଦେନ୍ ଯିବା ବାଣପୁର ମା ଭଗବତୀଙ୍କ ଦର୍ଶନ ପାଇଁ। ଆକ୍ଚୁଆଲି ମୁଁ ଜାଣିଥିଲି ବାଣପୁରରେ ମା ଭଗବତୀ ପ୍ରସିଦ୍ଧ ଠାକୁରାଣୀ, ବଟ୍ ସେଇଟା ଚିଲିକା ପାଖରେ ବୋଲି ମୋର ଆଇଡ଼ିଆ ନଥିଲା। ତ ଆମେ ଲଞ୍ଚ କରି ରିଟର୍ଣ୍ଣ କରିବାର ପ୍ଲାନ୍ରେ ଥିଲୁ, ବଟ୍ ଲଞ୍ଚ ପାଇଁ ଗଲା ବେଳକୁ ଆମର ପୁଣି ଥରେ ଦେଖା ହେଇଯାଇଥିଲା ସେଇ ଫ୍ୟାମିଲି ସହ, ଯାହାଙ୍କ ସାଙ୍ଗରେ ଆମେ ବୋଟ୍ରେ ଯାଇଥିଲୁ। ଆଣ୍ଡ ସିଏ ଆମକୁ କହିଲେ କି ଆପଣମାନେ ଭଗବତୀ ଯିବେନି? ସତରେ ମାଆଙ୍କ ପାଖକୁ ଯିବାର ସୌଭାଗ୍ୟ ଆପଣଙ୍କର ଥିଲେ ନା, ଆପଣ ଯେମିତି ବି ହେଲେ ବି ଯିବେ, କେହି ବି ଆପଣଙ୍କୁ ଅଟକେଇ ପାରିବେନି। ଯେମିତି ବି ହେଉନା କାହିଁକି, ସେ ଆପଣଙ୍କୁ ତାଙ୍କ ଦର୍ଶନ କରେଇ ହିଁ ଦେବେ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମଉସା ଏଠି ମନ୍ଦାର ମାଳ ବିକୁଥିଲେ। ତାଙ୍କଠୁ 20 ଟଙ୍କା ଦେଇ ମନ୍ଦାର ମାଳଟିଏ କିଣିଲୁ ଆଉ ବସିଗଲୁ ଦ୍ୱାର ସାମ୍ନାରେ ମାଆଙ୍କର ଦର୍ଶନ ନିମନ୍ତେ, କାରଣ ଆମେ ଗଲା ବେଳକୁ ପହଡ଼ ପଡ଼ିଯାଇଥିଲା ଆଉ ଆମେ ପହଞ୍ଚିବାର 10 ମିନିଟ୍ ପରେ ହିଁ ପହଡ଼ ଖୋଲିଥିଲା। ମାଆଙ୍କର ଦର୍ଶନ ଆମେ ପୁରା ପାଖରୁ ଯାଇ କରିବାର ସୌଭାଗ୍ୟ ପାଇଲୁ। ବଟ୍ ମା କାଳିଜାଈ ଆଉ ମା ଭଗବତୀଙ୍କର ଦର୍ଶନ ଆପଣମାନଙ୍କୁ ଏଥିପାଇଁ କରେଇ ପାରୁନି, କାରଣ ସେଠି କ୍ୟାମେରା ଆଲାଉ ନଥିଲା। ମନ୍ଦିର ବାହାରେ ଜଗାର ଦର୍ଶନ କରି ଆଉ ଯେଉଁ ସୁନ୍ଦର ପରିବାରଟି ସହିତ ଆମେ ମିଶିଥିଲୁ, ତାଙ୍କୁ ବିଦାୟ ଜଣାଇ ଆମେ ଆସି ବସିଗଲୁ ବସ୍ରେ ରିଟର୍ଣ୍ଣ କରିବାକୁ। ବସ୍ରେ ରିଟର୍ଣ୍ଣ କରିବାର ଥିଲା, କାରଣ ଟ୍ରେନ୍ ଲେଟ୍ ଥିଲା ଆଉ ମୋ ଭଉଣୀକୁ ଭୁବନେଶ୍ୱର ପହଞ୍ଚି ଶିଶିର ସରସ ମେଳା ବି ବୁଲିବାର ଥିଲା। ଭଗବତୀ ଫେରିବା ରାସ୍ତାରେ ହିଁ ଆପଣମାନଙ୍କୁ କଟକ ଭୁବନେଶ୍ୱରର ବସ୍ ମିଳିଯିବ। ବାସ୍, ଆପଣ ଅଟୋବାଲାକୁ କହିବେ ଆମକୁ ବାଇପାସ୍ରେ ନେଇ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ମୁଁ କହିବା ଲାଗି ଗୋଟେ ଜିନିଷ ଭୁଲି ଯାଇଛି କି କାଳିଜାଇରୁ ଭଗବତୀ ଆସିବା ପାଇଁ ଆପଣଙ୍କୁ ଅଟୋ ଚାର୍ଜ 300 ପଡ଼ିବ। ଏବେ ଆମେ ଆସି ପହଞ୍ଚିଗଲୁ ଶିଶିର ସରସ ମେଳାରେ। ଚାଲନ୍ତୁ ଦେଖିବା ୟା ଭିତରେ କ'ଣ କ'ଣ ସବୁ ରହିଛି।
ଶିକାରୀ କେତେ ଲୋକ କେତେ ମନ ଜାଣିବୁ କେମିତି, କିଏ କେତେ ଭଲ କେତେ ଜଣା ଜାଣନ୍ତି ଯେମିତି ସିଏ ଜାଣେ ତୋ ମନକୁ ତୋର ମଥାରେ ଲେଖିଛି ଯେ ତୋ ନିଦ ଭାଙ୍ଗିଲା ପରି ଭାଙ୍ଗିଛି ସପନ ମୋର। କେତେ ଲୋକ କେତେ ମନ ଜାଣିବୁ କେମିତି।
ମୁନା, ସେ କ'ଣ ଗାଉଛି? ୟୋ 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 ୟୋ, ସେ ଗାଉଛି ଏମିତି ଆସିଲି, ଏମିତି କଲି, ତାକୁ ଯାଇକି ଏମିତି କହିଲି, ଏମିତି ଖାଇଲି, ଏମିତି ଆସିଲି, ଏମିତି ଦେଖିଲି, ଏମିତି ୟୋ ୟୋ ୟୋ।
ଏ ଦୋକାନରେ ବିଭିନ୍ନ ପ୍ରକାର ସେକ୍ର ବିଭିନ୍ନ ଫ୍ଲେଭର୍ସର ପାଉଡ଼ର ପ୍ୟାକେଟ୍ ମିଳୁଥିଲା, ଯେମିତିକି କଫି, ଭ୍ୟାନିଲା, କେଶର ବାଦାମ, ଷ୍ଟ୍ରବେରୀ, ଚକୋଲେଟ୍ ଏଟସେଟ୍ରା।
ତ ଆମେ ଟେଷ୍ଟ କଲୁ କଫି ଆଉ କେଶର ବାଦାମ। ତ ମୋତେ କଫି ଭଲ ଲାଗେ ଆଣ୍ଡ ମୁଁ କଫି ପାଉଡ଼ର କିଣି ଆଣିଲି 100 ରୁପିଜ୍ ଦେଇକିରି। ଏଥିରେ ସୁଗର ବି ଆଡ଼୍ ରହୁଛି। ଆପଣ ଖାଲି ଥଣ୍ଡା କିମ୍ବା ଗରମ କ୍ଷୀରରେ ଗୋଳେଇକି ପିଇବା କଥା। ଏବେ ଆମେ ଟିକେ ଅଲଗା ଦୋକାନ ବି ବୁଲି ଦେଖିବା, ଯେଉଁଠୁ ଆମକୁ କିଛି ବି କିଣିବାର ନାହିଁ, କାରଣ ଆମକୁ ଯେଗୁଡ଼ାକ ବି ପସନ୍ଦ ଆସୁଛି, ସେଗୁଡ଼ାକର ରେଟ୍ ବହୁତ ଅଧିକା ରହୁଛି, ଯାହାକୁ ପରଚେସ୍ କରିବା ପାଇଁ ମୋ ପାଖେ ସେତିକି ବାଲାନ୍ସ ନାହିଁ। ଭାବିଲୁ ଟିକେ କ'ଣ ଖାଇକି ଯିବା, ବଟ୍ ଏତେ ଭିଡ଼ ଖାଇବା କମ୍ପ୍ଲେକ୍ସରେ, ଓ ମାଇ ଗଡ଼୍! ଆଜି ଅର୍ଡ଼ର କଲେ ବୋଧେ କାଲି ମିଳିବ। ଏବେ ବି ଟାଇମ୍ ଏମିତିରେ 9:30 ହେଇଗଲାଣି ଆଉ ଆମମାନଙ୍କୁ କଟକ ବି ରିଟର୍ଣ୍ଣ କରିବାର ଅଛି। ସୋ ଆଜି ପାଇଁ ଏତିକି। Thank you. Jay Jagannath.